ତାଙ୍କ ଜୀବନ ପ୍ରତି ବିପଦ ଅଛି ଭାଇ।
ତମେ ଯଦି ମୋ କଥା ରଖିବ ଆଉ ତମେ ଯଦି ପିଇବା ଛାଡ଼ି, ତାହେଲେ ମୁଁ ତମ କଥା ରଖିବି।
ମୁଁ ଖୁସି ହେଇ ମଦ ପିଉନି ଭାଇ। ଗୋଟେ ଯନ୍ତ୍ରଣା ଯନ୍ତ୍ରଣା ମୁଁ ଚାଟି ହେଇ ମଦ ପିଉଛି। ଗୋଟେ ହୀନ ଚକ୍ରାନ୍ତରେ ମୁଁ ଶିକାର ହେଇଯାଇଛି।
ଚନ୍ଦନ!
ମୁଁ ଚନ୍ଦନ ନୁହେଁ, ଚନ୍ଦନ ଆଢୁଆଳରେ ଗୋଟେ ବିଷାକ୍ତ ସାପ।
ତମେ କଣ ଏମିତି କହୁଛ ଚନ୍ଦନ? କଣ ହେଇଛି ତମର?
ମୁଁ ଚନ୍ଦନ ନୁହେଁ, ମୁଁ ହଉଛି ରାଜବୀର। ଗୋଟେ ତସ୍କରୀ ଖେଳରେ ଲିପ୍ତ ହୋଇଥାଏ। ମୋର ବାପା ମା କିଏ ମୁଁ ଜାଣିନି। ଗୋଟିଏ ବୋଲି ଭଉଣୀ ମୁଁ। ଭଉଣୀକୁ ଛାଡ଼ି ମୁଁ ବାହାରକୁ ଯାଇପାରିଲି। ତାକୁ ମଣିଷ କରିବା ପାଇଁ, ପାଠ ପଢି ଚାକିରି କରିବା ପାଇଁ ମୁଁ ପ୍ଲେ ବୟ ଭାବରେ କାମ କଲି। ଦୁର୍ଭାଗ୍ୟବଶତଃ ମୁଁ ପୋଲିସ ହାତରେ ଧରା ପଡ଼ିଲି। ଆଉ ହଠାତ୍ ସେଦିନ କେମିତି କହିବି?
ସତ ଚଢ଼େଇଟା ନୀରବ ଆଉ ନିଷ୍ଠୁର। ମିଛ ଚଢ଼େଇ ଘରେ ସବୁବେଳେ କୋଳାହଳରେ ପୁରି ଉଠୁଥାଏ। ଦିନ ମିଛ ଚଢ଼େଇଟି ଫୁଲେ ହେଇ ମୁରୁକି ହସ ମାରି କହିଲା, "ଏ ସତ ଚଢ଼େଇ, ଦେଖ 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 ଦେଖ, ମୋ ଘରକୁ କେତେ ଲୋକ ଆସୁଛନ୍ତି, ତୋ ଘରକୁ କେହି ଆସୁନାହାନ୍ତି।" ସତ ଚଢ଼େଇ ମୁରୁକି ହସି ଦେଇ କହିଲା, "ଏ ମିଛ ଚଢ଼େଇ, ତୁ ମିଛୁଆ, ତୋ ପାଖକୁ ସବୁ ମିଛୁଆ ଲୋକମାନେ ଆସୁଛନ୍ତି। ମୁଁ ନିଷ୍ଠୁର ଆଉ ଯନ୍ତ୍ରଣାଦାୟକ, ମୋ ପାଖକୁ ସବୁ ସତ ଲୋକମାନେ ଆସୁଛନ୍ତି। ତମେ ସତ କଥା କହିଦିଅ, ଦେଖିବ ତମେ ଆପେ ଆପେ ପିଇବା ଛାଡ଼ିଯିବ, ସବୁ କିଛି ଠିକ ହେଇଯିବ।"
ତମେ ଠିକ କହୁଛ ଭାଇ। ମୋର ଯେତେ କଷ୍ଟ ହଉ ପଛେ ସତ କଥାଟା ମୁଁ ସମସ୍ତଙ୍କ ଆଗରେ କହିଦେବି। ମୋର ଆଉ ମରିବାକୁ ଡର ନାହିଁ, କାହିଁକି ନା ମୋ ଭଉଣୀକୁ ଆଉ ଗୋଟେ ଭାଇ ମିଳିଗଲା।
ଚନ୍ଦନ!
ଭାଇ, ଆଜି ଟିକେ 3-4 ଜଣ ଅଧିକା ରୋଷେଇ କରିବ।
କାଇଁ, ଆମ ଘରକୁ ଆଜି କିଏ ଆସିବେ ନା କଣ?
ନାଇଁ, ମୋ କ୍ଲାସମେଟ୍ ଫୋନ କରିଥିଲା।
ଆଚ୍ଛା।
ତା ଭଉଣୀକୁ ଚେକଅପ୍ ପାଇଁ ଆସିଛି।
ହଉ, ଠିକ ଅଛି।
ଆଉ ତା ସାଙ୍ଗରେ ତା ବାପା ମା ବି ଆସୁଛନ୍ତି।
ଆସନ୍ତୁ। ଠିକ ଅଛି, ତମେ ଏଠି ଥାଅ, ମୁଁ ଏବେ ସରବତ ନେଇ ଆସୁଛି। ଓକେ?
ଠିକ ଅଛି। ଆରେ ସାଙ୍ଗ, ଆଉ ସାଙ୍ଗ, ଭଲ ଅଛୁ?
ହଁ, ମୁଁ ପୁରା ବଢିଆ ଅଛି।
ଆରେ, ତୁ ଆଜି ଆସିବୁ ବୋଲି ମୁଁ ଅଫିସ ଯାଇନି। ବହୁତ ଦିନ ତତେ ଦେଖିନି ତ, ଟିକେ ଦେଖିବା ପାଇଁ ଇଚ୍ଛା ହେଲା।
ହଁ ସାଙ୍ଗ, ଇଏ ମୋ ଭଉଣୀ ଦୀପା ବାପା, ମହୁରୀ ବଜେଇବାର ମାଷ୍ଟର।
ଦୀପାପା, ନମସ୍କାର। ଜିତୁ ତମ କଥା ସବୁବେଳେ କୁହେ ଆଉ କୁହେ ମୋ ଦୀପାପା ହଉଛି ଗ୍ରେଟ୍। ରେ ସାଙ୍ଗ, ତୁ ତ ଆସିଲୁ, ଅପା ତ ଆସିଲେ, ମଉସା ମାଉସୀ କୁଆଡ଼େ ଗଲେ?
ନାଇଁ, ସେମାନେ ଆସିଛନ୍ତି ଯେ।
ଆସିଛନ୍ତି ଯେ, ଯେ ପୁଣି କଣ?
ନାଇଁ, ମୁଁ କଣ କହୁଥିଲି କି ଦୀପା ବାପା ଏଇଠି ରହିଯାଉ, ବାପା ବୋଉ ଆଉ ମୁଁ ଆମେ ପ୍ଲାଟଫର୍ମରେ ରହିଯାଆନ୍ତୁ।
ଆରେ ମୂର୍ଖ, ହାଁ? କଣ ଏମିତି କହିଯାଉଛୁ? ମଉସା ମଉସୀ ଖାଲି ତୋ ବାପା ମା, ସେ କଣ ମୋର କେହି ନୁହଁ? ତୁ ଯିବୁ ନା ମୁଁ ଯିବି?
ଆରେ ନାଇଁ ନାଇଁ ନାଇଁ, ତୁ ଜମା ବ୍ୟସ୍ତ ହନା, ମୁଁ ଏ ଗଲି ଆଉ ଆସିଲି।
ଯା, ଶୀଘ୍ର ଯା।
ଯାଉଛି।
ସେମିତି ଲାଜ କରନି। ଜିତୁ ଯେମିତି ତମର ଗୋଟେ ଭାଇ, ମୁଁ ବି ତମର ସେମିତି ଗୋଟେ ଭାଇ। ତମେ ଏଠି ବସ, ମୁଁ ପୋଲିସ ନେଇ ଆସିଛି।
ମୁଁ ମରିଯାଆନ୍ତି କି ସବୁ ଯନ୍ତ୍ରଣା।
ତୋ ପ୍ରେମ
ମୁଁ ସ୍ୱପ୍ନ ଦେଖୁନି ତ? ତମେ ବଞ୍ଚିଛ?
ହଁ, ମୁଁ ବଞ୍ଚିଛି।
ତାହେଲେ ଘରକୁ ଗଲନି କଣ ପାଇଁ?
ଘରକୁ ଯାଇଥିଲି, ବାପା ବୋଉ ମତେ ଦେଖି ଖୁସିରେ ପାଗଳ ହେଇଯାଇଥିଲେ। ମୁଁ ଯେତେବେଳେ ତତେ ଦେଖା କରିବା ପାଇଁ ଘରକୁ ଯାଏ, ଘରର ଦୁଆର ମଧ୍ୟରେ ସେମାନେ ମୋ ପାଇଁ ଲକ୍ଷ୍ମଣ ରେଖା ଟାଣିଦେଲେ। ରୁହ ପଛେ ସେଠି ମୁଁ ଚାଲି ଆସିଲି। ଏ ଦୀପା, ଜିତୁଟା ଆମର ବଡ ପାଠ ପଢିଛି, ବଡ ଚାକିରି କରିବ, ବଡ ଅଫିସର ହବ। ଆଲୋ, ମୁଁ ତ ମୂର୍ଖଟାଏ, ଢୋଲ ବଜଉଛି। ମତେ ବାହା ହେଇଥିଲେ ତୁ ବା କଣ ପାଇଥାନ୍ତୁ? ତତେ ସେ ଖୁବ ଖୁସିରେ ରଖିବ।
କେମିତି ମୁଁ ଜିତୁକୁ ନେଇ ଖୁସିରେ ରହିବି? ଜିତୁକୁ ପରା ମୋ ପୁଅ ଭଳି ଦେଖେ, ମୁଁ ତାକୁ ପୁଅ ଭଳି ସ୍ନେହ କରେ, ସେ ମୋ ସାନ ଭାଇ ଭଳି।
ଜିତୁ କଣ ତୋ ମଥାରେ ସିନ୍ଦୁର ଦେଇନି?
ହଁ ଦୀପା, ତା ମଥାରେ ମୁଁ ସିନ୍ଦୁର ଦେଇଛି। ହେଲେ ସେ ସିନ୍ଦୁର କୋଉ ସ୍ୱାମୀର ସିନ୍ଦୁର ନୁହେଁ, ସେ ସିନ୍ଦୁର ହଉଛି ଦେବୀ ମାଙ୍କ ମଥାର ସିନ୍ଦୁର।
ସେଦିନ ବାଧ୍ୟ ହୋଇ ଦୀପା ମଥାରେ ମୁଁ ସିନ୍ଦୁର ଦେଇଥିଲି। ଆଉ ଯଦି ସେଦିନ ମୁଁ ସେମିତି କରିନଥାନ୍ତି, ବାପା ବୋଉ ବିଷ ପିଇ ଆତ୍ମହତ୍ୟା କରିଥାନ୍ତେ। ଭାଇ, ଦୀପା ଅପା ମୋ ସ୍ତ୍ରୀ ନୁହେଁ, ସେ ମୋ ପାଇଁ ମୋ ମା, ସେ ମୋ ପାଇଁ ମୋ ଦେବୀ ଭଳି।
ଜିତୁ।
ସେଦିନ ଯଦି ଆମେ ଜାଣିଥାନ୍ତୁ ଇଏ ଦିଟା ଏମିତି ଅଭିନୟ କରୁଛନ୍ତି ବୋଲି, ସେଦିନ ଆମେ ତାକୁ ଯିବାକୁ
ସାଙ୍ଗ, ଘର ଖଣ୍ଡିକ ବନ୍ଧା ପକେଇ ଏତିକି ଟଙ୍କା ଆଣିଛି। ଏବେ ଦୀପା ଅପାକୁ ଭଲ କରିବା ଦାୟିତ୍ୱ ତୋର।
ଜିତୁ, କଣ କହିଲୁ? ଘରଡିହ ବନ୍ଧା ପକେଇ ଦେଇଛୁ ଦୀପା ଅପାକୁ ଭଲ କରିବାକୁ? ଆରେ କଣ ହେଇଛି ଦୀପାର? କଣ ହେଇଛି? ଆରେ କହୁନୁ, ଦୀପାର କଣ ହେଇଛି? ଆରେ କହୁନୁ।
ଦୀପା ଅପାର ଲଙ୍ଗସ କ୍ୟାନ୍ସର।
ହେ ଜଗନ୍ନାଥ, ଏତେ ଦୁଃଖ ଦେଲା ପରେ ତମ ମନ ଶାନ୍ତି ହେଲାନି। ଶେଷରେ ଦୀପାଟାକୁ ଆମଠାରୁ ଛଡ଼େଇ ନେବାକୁ ବସିଛ ପ୍ରଭୁ। ତମ ରତ୍ନ ସିଂହାସନ ଯଦି ଠିକ, ଆରେ ତୋର 22 ପାହାଚ ଯଦି ଠିକ, ତୋର ଯଦି ସବୁ ଠିକ, ତୁ ଯଦି ଭକ୍ତର ଡାକ ଶୁଣୁଥାଉ, ତତେ କାଲୁ ଢୋଲିଆ କିଛି ମାଗୁନି ରେ। ଖାଲି ମୁଁ ଏତିକି ମାଗୁଛି, ମୋ ଦୀପାଟାକୁ ଭଲ କରିଦେ।
ଭାଇ, ତମେ ଜମା ବ୍ୟସ୍ତ ହୁଅନି, ବରଂ ତମେ ଦୀପା ଅପାକୁ ସାହସ ଦିଅ।
ଏଇ ନେ, ଏ ଟଙ୍କା ଧର।
ଆରେ ସାଙ୍ଗ, ଦୀପା ଖାଲି ତୋ ଭଉଣୀ, ସେ କଣ ମୋ ଭଉଣୀ ନୁହଁ? ବରଂ ଟଙ୍କାଟା ତୋ ପାଖରେ ରଖ। ଚାଲୁ ଭାଇ, ଆମେ ସମସ୍ତେ ଘରକୁ ଯିବା। ଆଜି ଖାଇ ପିଇ ରେଷ୍ଟ ନେବା। ସକାଳ ହେଲେ ଆମେ ଦୀପାକୁ ମେଡିକାଲ ନେଇକି ଯିବା। ଆସ।
କୁହ ସୁଧି, ମୋର ସବୁଠୁ ଫେଭରାଇଟ ବ୍ରାଣ୍ଡ ହେଲା ବାକାଡି ଲେମନ। ହେଲେ ଯାହା କୁହ, ତମ ନଣନ୍ଦ ଖଣ୍ଡେ ମାଲ, ତା ତେରଛା ଚାହାଣିକି ରାଜହଂସୀ ଚାଲି, ଓ ମାଲ ଡାଲା।
ମୋ ହାତ ଛାଡ଼।
ଛାଡ଼ି ଧରିଛି ମାନେ ରଖିନା, ଛାଡ଼ିବି ତମେ ପ୍ୟାକ୍ ମାରିଦବା।
ମୋ ହାତ ଛାଡ଼।
ଆଗ ପ୍ୟାକ୍ଟା ମାରିଦବା, ତ ଛାଡ଼ିଦିଅ, ଧରିବି ନା କଣ?
ପ୍ୟାକ୍ ମାରିବା?
ହଁ।
ପ୍ୟାକ୍ ମାରିବା?
ଭଲ କି ଦି ଜଣ ମିଶି ପ୍ୟାକ୍ ମାରିବା।
ଦି ଜଣ ମିଶିକି ପ୍ୟାକ୍ ମାରିବା?
ଆଉ।
ଗୋଟେ ପୋଲିସ ଅଫିସର ହେଇ ଝିଅମାନଙ୍କୁ କେମିତି ରେସପେକ୍ଟ ଦିଆଯାଏ ସେଇଟା ବି ଶିଖିନୁ? ତୁ କଣ ପୋଲିସ ଭାଇ ଉପରକୁ ହାତ ଉଠେଇଲୁ? ଏ ଚୁପ୍ କର। ତମରି ସାମ୍ନାରେ ସେ ମତେ ମିସବିହେଭ କରୁଛି। କହିଲେ କଣ ନା ମୁଁ ପୋଲିସ ଭାଇ ଉପରୁ କାହିଁ ହାତ? ବାପା, ଇଏ କଣ ଏମିତି କଥାବାର୍ତ୍ତା କରୁଛି?
ଏ ଇଏ ଭାଉଜ ନଣନ୍ଦ ସହିତ ଗେଲ ହବନି ତ ଆଉ କଣ ସିଏ ମାଳି ସାହିରେ ଯାଇକି ଗେଲ?
ଠିକ ସେ କଥାବାର୍ତ୍ତା। ଚୁପ୍ କର। ବେଶୀ କଥାବାର୍ତ୍ତା କରୁଛି। ମାଲିକ ଘରକୁ ଚାକରାଣୀ କେମିତି କଥାବାର୍ତ୍ତା କରନ୍ତି ସେଇଟା ଶିଖିନୁ। ଆଜି ମୁଁ ତତେ ଶିଖାଇ ଦେବି। କାଇଁ ଚାକରାଣୀ ହେଲେ ବୋଲି କଣ ମୋର ସ୍ମାର୍ଟ କିଛି ନାହିଁ?
ସମ୍ମାନ। ମା ତୁମେ ଜଗତର ସାହା ଭରସା, ମା ତୁମେ ଜଗତର ସାହା ଭରସା।
ଓ ଚୁଲବୁଲ ପଣ୍ଡା, ମୋ କଥା ନ ମାନିଲେ କରିଦେବି ନଣ୍ଡା ଥାପଡ଼ ମାରିକେ।
କକେଇ।
ଧରମ କକେଇ।
ମୋ ଧରମ କକେଇ।
ଏ ନାଚ ହବ?
ହବ।
ହବ?
ହବ।
କୋଉ ନାଚ ହବ?
ରାଧା ନାଚିବ, ରାଧା ନାଚିବ, ନାଚିବ, ରାଧା ନାଚିବ। କମର ହଲେଇ ରାଧା ନାଚିବ, କମର ହଲେଇ ରାଧା ନାଚିବ, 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 ରାଧା ନାଚିବ, କମର ହଲେଇ ରାଧା ନାଚିବ, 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 ରାଧା ନାଚିବ, ରାଧା ନାଚିବ।
କକେଇ।
ଧରମ କକେଇ।
ମୋ ଧରମ କକେଇ। ମୁଁ ତ ଟିକେ ନାଚିବି, ତମେ ଟିକେ ନାଚୁନା।
ନାଚିବି।
ନାଚିବ?
ହଁ।
ଗାଇବି?
ଏ?
ତେରି ଝଲକ ସରଫି ଶ୍ରୀବଲ୍ଲୀ ନୈନା ମଦକ ସରଫି, ଓ ତେରି ଝଲକ ସରଫି ଶ୍ରୀବଲ୍ଲୀ ନୈନା ମଦକ ସରଫି।
ଏ ଗୀତରେ ମୋର ଉଠୁଛି, କଣ ତୋର ଉଠୁନି?
ଓ ଚୁଲବୁଲ ପଣ୍ଡା, ମୋ କଥା ନ ମାନିଲେ କରିଦେବି ଲଣ୍ଡା। ମୋ କଥା ନ ମାନିଲେ କରିଦେବି ନଣ୍ଡା ଥାପଡ଼ ମାରିକେ।
ଆବେ ବେଇମାନ, ଛାଡ଼ିବିନି ମୁଁ ତୋତେ, ଛାଡ଼ିବିନି ମୁଁ ତୋତେ।
ନାଇଁ, ଜାବୁଡ଼ିକି ଧ।
ଚନ୍ଦନ।
ଏମିତି ପାଟି କାଇଁ ଶୁଭୁଛି?
ଚନ୍ଦନ, ଗୋଟେ ଅଦିନ ଜରୁରୀ ଏମିତି ଗୋଟେ ଝଡ଼ ଆସିଲା ଯେ ତୋ ପାଇଁ ଚଢ଼େଇଟା ବସା ବାନ୍ଧୁ ବାନ୍ଧୁ ସେ ବସାଟା ଭାଙ୍ଗିଗଲା। ସେ ବେଇମାନ ଇନ୍ସପେକ୍ଟର